ତ କେବେଠୁ ଆରମ୍ଭ କଲେ?
2 ବର୍ଷ ହେଲାଣି। ବହୁତ ଭଲ ଲାଗେ, ଲୋକମାନଙ୍କର ଆଶୀର୍ବାଦ ତ ଅଛି, ପ୍ରଭୁଙ୍କ ଦୟାରୁ।
ସେଇ ଯେଉଁ ସବୁ
ଫାଷ୍ଟ ମୁଁ ଆମ ସ୍କୁଲରେ ଏମିତି ଗୀତ, ଡ୍ୟାନ୍ସ ଫ୍ୟାନ୍ସ କରେ। ତାପରେ ଏମିତି ଗାଁରେ ଥରେ ଗୋଟେ ଫଙ୍କସନ୍ ହେଉଥିଲା, ସେଠି ଗୀତ ଗାଉଥିଲି। ଏବେ ମୋର ଅଛନ୍ତି କାଳନ୍ଦୀ ଚରଣ ନାୟକ, ଏବେ ଗୁରୁ ଅଛନ୍ତି। ଗୁରୁ ଏବେ ମୋତେ ଶିଖାଉଛନ୍ତି।
ଭକ୍ତ କହିଲା, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଏ ନାମ ସଂକୀର୍ତ୍ତନର ସ୍ରଷ୍ଟା। ଯଦି ଆପଣ ଏ ସଭାକୁ ନ ଆସିବେ, ଏ ସଭା ଅସୁନ୍ଦର ଦିଶିବ। ତେଣୁ ଆପଣ ଏ ସଭାକୁ ନିଜେ ବିଜେ କରନ୍ତୁ। ଯୁଗେ ଯୁଗେ ଧର୍ମ ହିଁ ସାର, ଧର୍ମ ଲାଗି ଅବତାର।
ସଂକୀର୍ତ୍ତନ ତ କରିବି, ଆଗକୁ ମୋର ଟିଚର ହେବାର ପ୍ଲାନିଂ।
ତ ବର୍ତ୍ତମାନ ଆଚ୍ଛା, ସଂକୀର୍ତ୍ତନ ଯେଉଁ କରୁ ତ ଗୋଟେ ଭଗବାନଙ୍କର ଗୋଟେ ଗୀତ ହଉ, କ'ଣ କେମିତି ହଉ, ଯେଉଁ ସ୍ୱର, ତାଳ, ଲୟ, ତ ଏଇସବୁ କେମିତି କ'ଣ ସବୁ ମନେ ରଖୁଛି, କେମିତି କ'ଣ ପ୍ରାକ୍ଟିସ୍ କରୁଛନ୍ତି ଘରେ କି କ'ଣ କେମିତି?
ସାର୍ ଆସିଛନ୍ତି ସବୁବେଳେ ରିହର୍ସାଲ୍ କରିବା ପାଇଁ।
ଡ୍ୟାନ୍ସ ବି ନିଜେ ଶିଖିଛନ୍ତି?
ଡ୍ୟାନ୍ସଟା ନିଜେ।
ମାନେ କ'ଣ?
ମାନେ ପ୍ରଭୁଙ୍କର ନାମକୁ ଗାଇଲେ ମନକୁ ମନ ଭକ୍ତି ଭାବରେ ଡ୍ୟାନ୍ସ ଆସେ।
ମାନେ ସେତିକି ଭାବଟା ନଥିଲେ, ଭଗବାନଙ୍କ ପାଖରେ ସେତିକି ସମର୍ପଣ ନଥିଲେ, ସେତିକି ଯେଉଁ ଭାଷା ନ ଆସିଲେ, ସେତିକି ଭାବ ନଥିଲେ, ସେତିକି ପ୍ରେମ ନଥିଲେ, ସେଇଆ ହୁଏନି। ଆମ କହିବାର ଅର୍ଥ ହେଲା ସେଇଆ। ଆଚ୍ଛା, ଟିକେ ଆମେ ଟିକେ ଦର୍ଶକମାନଙ୍କୁ ଟିକେ କହିବୁ, କ'ଣ ଗୋଟେ ଗୀତ ଗୋଟେ ଗାଇବେ ଭଗବାନ କି କ'ଣ ଗୋଟେ ଯାହା ବି ହଉ, ଯାହା ବି ଗୋଟେ ଯେଉଁ ସଂକୀର୍ତ୍ତନ କ'ଣ ଗୋଟେ କଳା ଥାଏ, ଟିକେ ଗାଇକି ଶୁଣୁନାହାନ୍ତି ଦର୍ଶକମାନଙ୍କୁ।
ଜଗନ୍ନାଥଙ୍କର।
ରାଧାରାଣୀଙ୍କର।
ହଁ, ଯାହା
ଭଲ।
ଶ୍ଵେତ ବୃନ୍ଦାବନ ଈଶ୍ୱରୀ ବୃଷଭାନୁ ନନ୍ଦିନୀ, କୃଷ୍ଣ ପ୍ରାଣ ପ୍ରିୟା ଅଟନ୍ତି ସେ ତ ବିଶ୍ୱ ଜନନୀ। ସମସ୍ତ ଗୋପୀଙ୍କ ମଧ୍ୟରେ ସେ ତ ଶ୍ରେଷ୍ଠ ଗୋପିକା, ଯୁଗେ ଯୁଗେ ଭକ୍ତମାନେ ତାହାଙ୍କୁ କରନ୍ତି ପୂଜା। ସ୍ୱୟଂ ଯୋଗମାୟା ଆସୀନ ଛନ୍ତି ରାଧା ରୂପରେ, ଶ୍ରୀକୃଷ୍ଣଙ୍କ ସଙ୍ଗେ ଲୀଳା କରିଲେ ବୃନ୍ଦାବନରେ। ପ୍ରେମ ଭକତିର ମିଳନ ଦେଖ ଗୌର ଅଙ୍ଗରେ, ସେ ଗୌର ଆଜି କୀର୍ତ୍ତନ କରେ ଭକ୍ତି ଭାବରେ।
ଆଚ୍ଛା, ଯେଉଁ ବାହାରକୁ ଯାଉଛନ୍ତି ସଂକୀର୍ତ୍ତନ କେମିତି, ତ ଘରେ ସମସ୍ତେ ଫ୍ୟାମିଲି କେଉଁ କେଉଁମାନେ ସପୋର୍ଟ କରିଥିଲେ ନା ବିରୋଧ କିଛି କରିଥିଲେ ଘର ଲୋକ କି ସାହି ପଡ଼ିଶାର ଗାଁ ଲୋକ କି ସପୋର୍ଟ କରିବେ ଯେ ମୋ ଝିଅଟା ଯାଉଛି ଗୋଟେ, ଆଜିକାଲି ଯେହେତୁ ଝିଅ ଇଏ ପାଇଁ ତ କେତେ ସବୁ ଗାଁ ଲୋକ କି ଲୋକମାନଙ୍କର ଯେଉଁ ଟାଇପଟା ପୁରା ଝିଅଟା ଯାଉଛି, ଅମୁକ ଅମୁକ କରୁଛି, ଇଏ ସିଏ ହେଉଛି, କିଛି ସେମିତି କିଛି ଫେସ୍ କରିବାକୁ ପଡ଼ିଛି?
ଫାଷ୍ଟ ଲୋକମାନେ ତ ଆଗ ସାମ୍ନାରେ କିଛି କହିବେନି, ପଛରେ ବହୁତ କଥା କହିବେ।
ସେଇଟା ତ ନିଶ୍ଚୟ।
ଏମିତି ବି କହୁଛନ୍ତି, ତାଙ୍କ କଥା ଆମେ ନ ଶୁଣିକି ଆଗକୁ ଯିବା। ଫାଷ୍ଟ ଫାଷ୍ଟ ବାବା ମୋତେ ମନା କରୁଥିଲେ, ନାଇଁ ପାଠ ପଢ଼ାରେ ଅସୁବିଧା ହେବ, କୀର୍ତ୍ତନ କରନା, ଏମିତି ଫାଷ୍ଟ ଫାଷ୍ଟ ମନା କରୁଥିଲେ। ତାପରେ ଗାଁରେ ଥରେ ମୋ ଭାଇଙ୍କର ଝିଅର ଜନ୍ମଦିନ ହେଉଥିଲା, ସେଠି ମୁଁ ଗାଇଲି। ମୋ ବାବା ଦେଖିଲେ, କହିଲେ ହଉ, ଭଲ ହେଉଛି। ତାପରେ ତା ପରଦିନଠୁ ସପୋର୍ଟ କଲେ ଆଉ।
ଆଚ୍ଛା, ଓଡ଼ିଶା ଭିତରେ ସବୁ କେତେ ଆଡ଼େ ସବୁ ବୁଲିଲେଣି, ସଂକୀର୍ତ୍ତନ ହଉ କିମ୍ବା ପାଲା ହଉ, କେଉଁ କେଉଁ ଜାଗା ସବୁ ଯାଇଛନ୍ତି, କେତେ କ'ଣ ସବୁ ଯାଇଛନ୍ତି?
ଢେଙ୍କାନାଳ, ଆଠଗଡ଼, ନୟାଗଡ଼, ଜଗତସିଂହପୁର।
ନାଇଁ, ମୁଁ ତ ଆପଣଙ୍କର ଦେଖିଥିଲି।
କଟକ।
ମୁଁ ଆକ୍ଚୁଆଲି ସେଇ ସଂକୀର୍ତ୍ତନ ପ୍ରିୟ କି ଭଗବାନଙ୍କର ଏସବୁ, ମୋ ଦାଦା ବି ସିଏ ପାଲା ଗାଆନ୍ତି କି ଗାଆନ୍ତି, ମୁଁ ସେଇଥିପାଇଁ ତୁମ ଇଏରେ ଟିକେ ଇନ୍ସପାୟାର ଅଛି। ତ ସେଥିପାଇଁ ଆଉ ଟିକେ ତୁମ ଯେଉଁ ସୁରୀଲା ମିଠା କଣ୍ଠରୁ ଆଉ ଟିକେ ପ୍ରଭୁଙ୍କର ଟିକେ ନାଁ ଶୁଣିବା, ତ ଗୋଟେ କ'ଣ ଗୋଟେ ଗଜନ।
ଦ୍ୱାପର ଯୁଗରେ କୃଷ୍ଣ ବଦଳରେ ବହୁତ ଲୀଳା କରି ଦୁଷ୍ଟ ସଂହାର କରିଛନ୍ତି। ହେଲେ କଳି ଯୁଗରେ ବିଚିତ୍ର ମୂରତି ଧରି ଆସି କଲ କଣ? କଳି ଯୁଗ ରୀତିକୁ ଦେଖି ମନେ ତୁମେ ପାଇଲ ପ୍ରୀତି।
କାଢ଼ି ନେଇ କାଙ୍ଗାଳ ସଜାଇ, ସବୁ କାଢ଼ି ନେଇ କାଙ୍ଗାଳ ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ଦ୍ୱେଷ କାମ ସବୁ କାଢ଼ି ନେଇ ଦିଅ ପଦେ ସ୍ଥାନ। ଧନ ଜନ ପଦ କାମନା ବୈଭବ ସବୁ ମୋର କାଢ଼ି ନିଅ, ମତେ ଆପଣାର କରିନିଅ। ଆହେ ହୃଦନାଥ, ଭାବୁଛ କି ପର? ପରାଣ ବନ୍ଧୁ ମୁଁ ନୁହେଁ କି ତୁମର? ଭାସେ ଅଭିରାମ, ଭାସେ ଅଭିରାମ ଏ କିଣା ଦାସୀଙ୍କୁ ଶ୍ରୀଚରଣେ ସ୍ଥାନ ଦିଅ, ମତେ ଆପଣାର କରିନିଅ।
କହିଲା, ହେ ମହାପ୍ରଭୁ, ପ୍ରଭୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ନବଦ୍ୱୀପରେ କିପରି ଝୁଲି ଝୁଲି ଆସୁଛନ୍ତି। ନବଦ୍ୱୀପରେ କିଏ ସଂକୀର୍ତ୍ତନ କରେ ପ୍ରେମ ଭକ୍ତିରେ, ନବଦ୍ୱୀପରେ।
ସାରା ଓଡ଼ିଶାବାସୀଙ୍କୁ ମୁଁ ପ୍ରଣାମ ଜଣାଉଛି। ଆପଣମାନେ ଏମିତି ପ୍ରଭୁଙ୍କର ନାମକୁ ସଂକୀର୍ତ୍ତନକୁ ଶ୍ରବଣ କରନ୍ତୁ ଏବଂ ପ୍ରଭୁଙ୍କର ନାମକୁ ଭଜି ଯାଆନ୍ତୁ। ଆପଣମାନେ ନିଶ୍ଚୟ ଦିନେ ନା ଦିନେ ନିଜର ଭବ ସଂସାରରୁ ପ୍ରାରବ୍ଧ।